ନମସ୍କାର ଦର୍ଶକ ବନ୍ଧୁ, କ'ଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ, ଘରର ସେମିତି ବାସ୍ତୁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରୋଲ୍ କରେ। ଘରର ଯଦି ଆପଣଙ୍କର ବାସ୍ତୁ ଠିକ୍ ଅଛି ତ ଆପଣଙ୍କର ସବୁ କାର୍ଯ୍ୟରେ ମନ ଲାଗିବ। ବ୍ୟବସାୟ କରନ୍ତୁ କିମ୍ବା ଜବ୍ କରନ୍ତୁ, ପିଲାମାନଙ୍କର ପାଠପଢ଼ା ହେଉ କିମ୍ବା ବିବାହ ହେଉ, ନିଜର ଫ୍ୟୁଚର ବିଷୟରେ ଆପଣଙ୍କର ଭାବିବା ହେଉ କିମ୍ବା ଆପଣଙ୍କର ସେଭିଂ ମେଣ୍ଟାଲିଟି ହେଉ ଇତ୍ୟାଦି ଆପଣଙ୍କର ଡିପେଣ୍ଡ କରିଥାଏ ଘରର ବାସ୍ତୁ ଉପରେ। ଯଦି ଘରର ବାସ୍ତୁ ଠିକ୍ ଅଛି ତ ଆପଣଙ୍କର ଏଗୁଡ଼ାକ ବହୁତ ସ୍ମୁଥଲି ହେଇକି ଚାଲେ। ତେବେ ଘରର ବାସ୍ତୁ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମେଟିକରେ ରହୁଛି, ତେବେ ଆପଣଙ୍କର ବାରମ୍ବାର ସବୁ କାର୍ଯ୍ୟରେ ବାଧାବିଘ୍ନ ହେବା, ମାନସିକ ଅଶାନ୍ତି ଦେଖାଦେବା, ଜବ୍ରେ ପ୍ରମୋସନ ନ ହେବା କିମ୍ବା କର୍ମହାନି ହେବା, ଆର୍ଥିକ ସ୍ଥିତିରେ ଉନ୍ନତି ନ ହେବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ସନ୍ତାନ ପୀଡ଼ା, ସାଂସାରିକ କ୍ଷେତ୍ରରେ ବାଧାବିଘ୍ନ ଏବଂ ଆପଣଙ୍କର ମାନସିକ ଚିନ୍ତିତ ମଧ୍ୟ ରହିଥାନ୍ତି ଯଦି ଘରର ବାସ୍ତୁ ଠିକ୍ ନଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଘରର ବାସ୍ତୁକୁ ଠିକ୍ କରାଇ ନେବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆପଣଙ୍କ ହଉ କିମ୍ବା ମୋର ହଉ, ସମସ୍ତଙ୍କର ଇଚ୍ଛା ଗୋଟେ ସୁନ୍ଦର ଘର କରିବାକୁ ଏବଂ ଘରର ବାସ୍ତୁ ଅନୁଯାୟୀ ମଧ୍ୟ ଘର ଯଦି ଆପଣଙ୍କର କରୁଛନ୍ତି, ତେବେ ଘର ଆପଣଙ୍କର ସ୍ୱର୍ଗ ଭଳିଆ ସୁନ୍ଦର ମଧ୍ୟ ହେଇପାରିବ ଏବଂ ମନକୁ ମଧ୍ୟ ମନ ମିଳିକି ରହିପାରିବେ। ତେଣୁ ଏହି ବିଷୟରେ ଆମର ଏହି କାର୍ଯ୍ୟକ୍ରମ କ'ଣ କହେ ଘର। ତେବେ ଦର୍ଶକ ବନ୍ଧୁ, କ'ଣ କହେ ଘର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ସ୍ଥିତ ନମ୍ରତା ମିତ୍ରଙ୍କ ଘରକୁ। ଦେଖିନେବା ତାଙ୍କ ଘରର ଆଜି ଆପଣଙ୍କର ବାସ୍ତୁ କ'ଣ କହୁଛି, ବାସ୍ତୁ ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି, ଯଦି କେଉଁଠି ସେ ଭୁଲ ଅଛି ତେବେ କିପରି କରିପାରିବେ ତାର ପ୍ରତିକାର, ଛୋଟମୋଟ ପ୍ରତିକାର, ଏହି ବିଷୟରେ ମଧ୍ୟ ଧାରଣା ଆମେ କରିନେବା।
ମ୍ୟାଡ଼ାମ୍ ନମସ୍କାର, ଆସନ୍ତୁ।
ନମସ୍କାର ଆଜ୍ଞା। ମ୍ୟାଡ଼ାମ, ଏଇ ଘରଟା ଆପଣଙ୍କର କେବେଠୁ ହେଇଛି?
ଆମର ଏ ଘରଟା 2014ରୁ ହେଲାଣି, କିନ୍ତୁ ସେତେବେଳେ ଆମେ କିଛି ବାସ୍ତୁ ବିଷୟରେ ଜାଣିନଥିଲୁ।
ଆଜ୍ଞା। ଆଚ୍ଛା।
ଆଉ ଏବେ ଆପଣଙ୍କ ପ୍ରୋଗ୍ରାମ୍ ମୁଁ ଦେଖିଲି ଟିଭିରେ, ମୋତେ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ଆପଣଙ୍କୁ ଇନଭାଇଟ୍ କଲି।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଆପଣ ଟିକେ ଘରର ବାସ୍ତୁ ଦେଖିକି କହିବେ ସବୁ ଠିକ୍ଠାକ୍ ଅଛି କି ନାହିଁ।
ଆଚ୍ଛା ଆଜ୍ଞା,
ଯଦି କିଛି ଅସୁବିଧା ଥିବ ତାହେଲେ ତାର ପ୍ରତିକାର ଜଣାଇବେ ଆଉ ଦେଖିବେ।
ନିଶ୍ଚିନ୍ତ ଭାବରେ ଦେଖିନେବା। ମୁଁ ତ ଆପଣଙ୍କର ସିଡ଼ି ବାଟ ଦେଇ ତ ଆସିଲି।
ଆଜ୍ଞା।
ସିଡ଼ି ଆପଣଙ୍କର ମେନ୍ କଥା ହେଲା ଆପଣଙ୍କର ଘର ତ ବହୁତ ଲାଇଟ୍ ଏୟାର ସବୁ ପାସ୍ କରୁଛି, ଯୋଉଟା ପାଇଁ ଗୋଟେ ଘରର ବାସ୍ତୁ ଅନୁଯାୟୀ ଲାଇଟ୍, ଏୟାର, ପାଣି ଯେତେ ଆପଣଙ୍କର ଫ୍ଲୋ ରହିବ ସେତିକି ଅନୁଯାୟୀ ଆପଣଙ୍କର ବାସ୍ତୁ ମଧ୍ୟ ବହୁତ ଠିକ୍ ରହିଥାଏ। ଆପଣଙ୍କର ଘରୁ ଏଣ୍ଟ୍ରାନ୍ସ କରୁ କରୁ ଆପଣଙ୍କର ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଫଟୋ ମଧ୍ୟ ରହିଛି, ଯୋଉଟାକି ଆପଣଙ୍କର ବହୁତ ପଜିଟିଭ ଭାଇବ୍ସ ମଧ୍ୟ ଦଉଛି। କିନ୍ତୁ ପ୍ରୋବ୍ଲେମ ହେଲା ଆପଣଙ୍କର ସିଡ଼ିଟା ଆପଣଙ୍କର କ୍ଲକ୍ ୱାଇଜ୍ ନ ହେଇକି ଆଣ୍ଟି କ୍ଲକ୍ ୱାଇଜ୍ ହେଇଯାଇଛି ଏବଂ ସିଡ଼ି ମଧ୍ୟ ମୁଁ କାଉଣ୍ଟ କରି କରି ଆସିଲି, ଯୋଉଟାକି ଆପଣଙ୍କର 34 ସିଡ଼ି ଆପଣଙ୍କର ରହିଛି। 34 ନମ୍ବର ସିଡ଼ି ଆପଣଙ୍କ ପାଇଁ ଭଲ ନୁହେଁ। ସବୁବେଳେ ଟ୍ରାଏ କରିବେ ଆପଣଙ୍କର 33 ନଚେତ ଆପଣଙ୍କର 35 ଏଇ ରକମର ସିଡ଼ିଟା ଆପଣଙ୍କ ପାଇଁ ଭଲ। 32, 34, 36 ଏଇ ରକମର ଯୁଗ୍ମ ସଂଖ୍ୟକ ସିଡ଼ି ଆପଣଙ୍କ ପାଇଁ ଘର ପାଇଁ, କାହା ଘର ପାଇଁ ମଧ୍ୟ ଭଲ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଘରର ଯୁଗ୍ମ ସଂଖ୍ୟକ ସିଡ଼ି ରହୁଛନ୍ତି, ତାକୁ ଆପଣଙ୍କର ମୋଡିଫାଏ କରିକି ଆଇଦର ଗୋଟେ ସିଡ଼ିକୁ ଭାଙ୍ଗିକି ହଉ କିମ୍ବା ଗୋଟେ ସିଡ଼ି ଆଡ୍ କରିକି ହଉ, ଆପଣଙ୍କର ଅଯୁଗ୍ମ ସଂଖ୍ୟକ ସିଡ଼ି ଆପଣଙ୍କର ଲଗାନ୍ତୁ, ଯୋଉଟାକି ଆପଣଙ୍କର ସିଡ଼ି ଆପଣଙ୍କର ଫ୍ୟୁଚରର ଗ୍ରୋଥ ପାଇଁ ବହୁତ ହେଲ୍ପ କରେ। ତା ଛଡ଼ା ପିଲାମାନଙ୍କର ଉନ୍ନତି, ଜବ୍, କ୍ୟାରିୟର, ଫାଇନାନ୍ସ କ୍ଷେତ୍ରରେ ଉନ୍ନତି, ଏଇଥିରେ ଆପଣଙ୍କର ବହୁତ ସହାୟକ ମଧ୍ୟ ହୋଇଥାଏ।
ମ୍ୟାଡ଼ାମ୍, ସିରି ବିଷୟରେ ତ କହିଲେ, ୟାର ଆମେ ପ୍ରତିକାର କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆମର ଅଲଗା ସବୁ ରୁମ୍ ଗୁଡ଼ା ବି ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଡ୍ରଇଂ ରୁମ୍।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍, ନିଶ୍ଚିନ୍ତ ଭାବରେ ଆମେ ଦେଖିନେବା ଆପଣଙ୍କର ଡ୍ରଇଂ ରୁମ୍ର ଏନର୍ଜି ଆପଣଙ୍କର କେମିତି କ'ଣ ରହୁଛି। ଦେଖନ୍ତୁ, ଡ୍ରଇଂ ରୁମ୍ର ଏନର୍ଜି ତ ଆପଣଙ୍କର ବହୁତ ବଢ଼ିଆ ରହିଛି। ତା ଛଡ଼ା ଡ୍ରଇଂ ରୁମ୍ର ଆପଣଙ୍କର ଲାଇଟିଂଟା ବହୁତ ବଢ଼ିଆ ରହିଛି ଏବଂ ଆପଣଙ୍କର ଘଣ୍ଟା ମଧ୍ୟ ଆପଣଙ୍କର ପୂର୍ବ ଦିଗରେ ଘଣ୍ଟାଟା ଲଗେଇଛନ୍ତି, ଯୋଉଟା ପାଇଁ ଆପଣଙ୍କର ବହୁତ ଏନର୍ଜି ଲେଭେଲ ଏଠି ବହୁତ ଫ୍ଲୋ ମଧ୍ୟ କରୁଛି। ତେଣୁ ଆପଣଙ୍କର ପୂର୍ବ ଦିଗରେ ଯଦି ଆପଣଙ୍କର ଘଣ୍ଟା ରହିଥାଏ, ସେଇଟା ଆପଣଙ୍କର ଏନର୍ଜି ଲେବୁଲ ବହୁତ ବଢ଼ିଆରେ ବଢ଼େଇ ଦେଇଥାଏ। ଏଇଟା ଆଉ ଗୋଟେ ପ୍ରୋବ୍ଲେମ ହେଲା ମ୍ୟାଡ଼ାମ, ଏଇଠି ଆପଣଙ୍କର ଯୋଉ ଦକ୍ଷିଣ ଦିଗରେ ଆପଣଙ୍କର ଝରକାଟା ରଖିଛନ୍ତି।
ଆଜ୍ଞା।
ଦକ୍ଷିଣ ଦିଗରେ ଝରକା ଆପଣଙ୍କର ବେଶୀ ରଖିବା କଥା ନୁହେଁ। ସବୁବେଳେ ଏଇଟା ଆପଣଙ୍କର ଏଇ ଝରକା ଆପଣଙ୍କ ଯୋଉଟା ରହୁଛି, ଏଇ ଝରକାଟାକୁ ଆପଣଙ୍କର ଟିକେ କ୍ଲୋଜ୍ କରିକି ସବୁବେଳେ ରଖିବେ, ନଚେତ୍ ବନ୍ଦ କରିକି ମଧ୍ୟ ଆପଣଙ୍କର ରଖିପାରନ୍ତି।
ଆଜ୍ଞା।
ସେଇଟା ମଧ୍ୟ ଆପଣଙ୍କର ଏନର୍ଜି ଲେବୁଲକୁ ବଢ଼େଇବ। ଆଉ ଗୋଟେ କଥା ମୁଁ ଏଇଠି ମ୍ୟାଡ଼ାମ ଆପଣଙ୍କର ମାର୍କ କଲି, ଆପଣଙ୍କର ତ ଲାଇଟିଂ ବହୁତ ଭଲ ରହିଛି। ଆପଣଙ୍କର ଯୋଉ ଜେଜେମା ହୁଅନ୍ତୁ କିମ୍ବା କାହାର ଫଟୋ ଏଇଠି ଆପଣଙ୍କର ଜେଜେମାଙ୍କର ଫଟୋ ଏଇଠି ଯୋଉ ରଖିଛନ୍ତି, ଆପଣଙ୍କର ଫଟୋଟା ଉତ୍ତର ଦିଗରେ ମୃତ ବ୍ୟକ୍ତିଙ୍କର ଫଟୋ ରଖିବା କଥା ନୁହେଁ।
ଜେଜେମା। ଆଜ୍ଞା।
ଦକ୍ଷିଣ ଦିଗ କାନ୍ଥରେ ମୃତ ବ୍ୟକ୍ତିଙ୍କର ଫଟୋଟା ଆପଣଙ୍କର ଟଙ୍ଗାଇବା କଥା। ତେଣୁ ତା ଦ୍ୱାରା କି ଆପଣଙ୍କର ଯୋଉ ଆତ୍ମାର ସଦ୍ଗତି ମଧ୍ୟ ମିଳିଥାଏ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଆପଣଙ୍କର ଟ୍ରାଏ କରନ୍ତୁ ଏଇ ଯୋଉ ଫଟୋଟାକୁ ନେଇକି ଆପଣଙ୍କର ଦକ୍ଷିଣ ଦିଗକୁ ଆପଣଙ୍କର ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେତିକି ମାନସିକ ଅଶାନ୍ତି ଲାଗୁଥିବ, ବେଳେବେଳେ ଚିଡ଼ଚିଡ଼ା ଲାଗୁଥିବ, ଡିପ୍ରେସନ ଆସୁଥିବ, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ମ୍ୟାଡ଼ାମ, ଏବେ ତ ଆମେ ଆପଣଙ୍କର ଦେଖିଦେଲେ ଆପଣଙ୍କର ଲିଭିଂ ରୁମ୍ଟା କେମିତି କ'ଣ ରହିଲା। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରୋଷେଇ ଘର, ଆପଣଙ୍କର ବେଡରୁମ୍, ଆପଣଙ୍କର ସବୁ ପୋଜିସନ ଗୁଡ଼ା କେମିତି କ'ଣ ରହୁଛି, ଆସନ୍ତୁ ଦେଖିନେବା।
ଆଜ୍ଞା, ଆସ।
ଆଜ୍ଞା।
ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଠିକ ଅଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣ ଠାକୁର ଘର ତ ବହୁତ ବଢିଆରେ ରହିଛନ୍ତି। ଐଶାନ୍ୟ କୋଣରେ ମଧ୍ୟ ଠାକୁର ଘର ଆପଣଙ୍କର ରହିଛି, ଯୋଉଟାକି ଆପଣଙ୍କର ଠାକୁର ବାସ୍ତୁ ଅନୁଯାୟୀ ବହୁତ ଭଲ। ହଁ, ଐଶାନ୍ୟ କୋଣଟା ଆପଣଙ୍କର ବୃହସ୍ପତିଙ୍କର କ୍ଷେତ୍ର ବୋଲି କୁହାଯାଏ, ଯୋଉଟାକି ଆପଣଙ୍କର ଲକ୍ଷ୍ମୀଙ୍କର ସୃଷ୍ଟି ହୋଇଥାଏ। ତେଣୁ ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ରଖିଛନ୍ତି, ବହୁତ ବଢିଆ ଜାଗାରେ ରଖିଛନ୍ତି। ତା ଛଡ଼ା ଆପଣଙ୍କର ଠାକୁର ଘରର ଏଇଠି ମୁଁ ଆପଣଙ୍କୁ ସବୁବେଳେ ଅନ୍ୟାନ୍ୟ ଏପିସୋଡରେ ମଧ୍ୟ କୁହେ, ଏଇଠି ଆପଣଙ୍କର ଶଙ୍ଖ ମଧ୍ୟ ଆପଣଙ୍କର ସିଧାରେ ରଖିଛନ୍ତି, ଶଙ୍ଖ ଭିତରେ ମଧ୍ୟ ପାଣି ମଧ୍ୟ ଦେଇକି ରଖିଛନ୍ତି।
ଆଜ୍ଞା।
ଠାକୁର ଘର ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଏନର୍ଜି ଲେବୁଲ ବହୁତ ବଢିଆ ରହୁଛି, ସେଇଟା ଆପଣଙ୍କର କିଛି ଅସୁବିଧା ନାହିଁ। ଠାକୁର ଘର ଏନର୍ଜି ଲେବୁଲ ବହୁତ ବଢିଆ ରହୁଛି। ଆପଣଙ୍କର ଏଇଠି ଠାକୁରଙ୍କର ଟ୍ରେଟା ମଧ୍ୟ ବହୁତ ସୁନ୍ଦର ହେଇଛି, ଯୋଉଥିରେ ଆପଣଙ୍କର ଦୀପ, ଧୂପ, ପାଣି ଗୋଟେ ସ୍ଥାନରେ ଆପଣଙ୍କର ଏକାଠି କରିକି ରଖିଛନ୍ତି।
ଆଜ୍ଞା।
ବହୁତ ଭଲ ଅଛି ଠାକୁର ଘର ଏନର୍ଜି ଆପଣଙ୍କର ବହୁତ ଭଲ ଅଛି, ପଜିଟିଭ ଭାଇବ୍ସ ମଧ୍ୟ ଠାକୁର ଘରୁ ଆପଣଙ୍କର ଆସୁଛି। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ଠାକୁର ଘର ଦେଖିଦେଲେ, ଆପଣଙ୍କର ଠାକୁର ଘରୁ ଏନର୍ଜି ମଧ୍ୟ ଯେତିକି ସୁନ୍ଦର ଆସୁଛି, ଆପଣଙ୍କର ଠାକୁର ଘର ଝରକାଟା ଆପଣଙ୍କର ବହୁତ ଭଲ ରହିଛି।
ଠାକୁର ଘରର ଝରକାଟା ଠିକ ଦିଗରେ ଅଛି।
ମାତ୍ର ଆପଣଙ୍କର ଏଇଟା ଆପଣଙ୍କର ସବୁବେଳେ ଖୋଲା ରଖନ୍ତୁ ଟିକେ, ଯୋଉଟାକି ଆପଣଙ୍କର ଠାକୁର ଘର ପଜିଟିଭ ଭାଇବ୍ସ ମଧ୍ୟ ଏଇଠି ଆପଣଙ୍କର ରହିବ ଏବଂ ଆପଣଙ୍କର ଠାକୁର ଘରଟା ଆପଣଙ୍କର ଯେତେ ଓପନ ରହିବ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ।
ଆଜ୍ଞା।
ହଁ, ତେଣୁ ଆପଣଙ୍କର ଠାକୁର ଘର ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ବହୁତ ଭଲ ରହିଛି ଆପଣ। ତା ଛଡ଼ା ଆଉ ଗୋଟେ କଥା ହେଲା, ଆପଣଙ୍କର ସବୁବେଳେ ଲାଇଟ୍ ମଧ୍ୟ ଲଗେଇକି ରଖୁଛନ୍ତି ଠାକୁର ଘରେ, ଯୋଉଟାକି କେତେ ଜଣ କ'ଣ କରନ୍ତି, ଠାକୁର ପୂଜା ସରିଲା ପରେ ଲାଇଟ୍ ଅଫ୍ କରିଦିଅନ୍ତି।
ଆଜ୍ଞା।
ସେଇଭଳିଆ ଆକ୍ଚୁଆଲି କରିବା କଥା ନୁହେଁ। ଠାକୁର ଘର ଲାଇଟ୍ ସରିଲା ପରେ ମଧ୍ୟ ଲାଇଟ୍ ଲଗେଇ ରଖିବା କଥା। ମାନେ ଯେତେବେଳକୁ ରାତିରେ ଯେତେବେଳକୁ ପୂଜା ସରିଗଲା ପରେ, ଫୁଲ କାଢ଼ିଦେଲା ପରେ ଠାକୁର ଯେତେବେଳକୁ ଶୁଅନ୍ତି, ସେଇ ସମୟରେ ଲାଇଟ୍ ଆପଣଙ୍କର ବନ୍ଦ କରିଦେଇପାରିବେ। ଏଇଟା ଯାହା ଜଣାପଡ଼ୁଛି ଆପଣଙ୍କର ବୋଧେ ଓପନ୍ କିଚେନ୍ ନା?
ଆଜ୍ଞା।
ଆଜ୍ଞା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଓପନ୍ କିଚେନ୍ ଆପଣଙ୍କର ବାସ୍ତୁ ଅନୁଯାୟୀ କେମିତି କାମ କରିଥାଏ। ଆଜି ଆମର ଏଇ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ଆଜି ଆପଣଙ୍କର ଟିପ୍ସରେ କହିବା ଓପନ୍ କିଚେନ୍ କେମିତି ହେବା ଉଚିତ ଏବଂ ଓପନ୍ କିଚେନ୍ର ବାସ୍ତୁ ଅନୁଯାୟୀ ତାର ଶୁଭ ଫଳ ମିଳେ ନା ଅଶୁଭ ଫଳ ମିଳେ। ଆମର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜିର ଆମର କାର୍ଯ୍ୟକ୍ରମର ଶେଷରେ ଟିପ୍ସ ହେଉଛି ଓପନ୍ କିଚେନ୍ ବାସ୍ତୁ ଅନୁଯାୟୀ। ତେବେ ମ୍ୟାଡ଼ାମ, ଆପଣଙ୍କର ଘର ତ ବହୁତ ସୁନ୍ଦର ହେଇଛି। ଆପଣଙ୍କର ଦେଖିନେବା ଆପଣଙ୍କର ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର କେମିତି ରହୁଛି। ବହୁତ ସୁନ୍ଦର ଏନର୍ଜି ଲେବୁଲ ଏଇଟା ରହୁଛି ମ୍ୟାଡ଼ାମ। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଓପନ୍ କିଚେନ୍ ରଖିଛନ୍ତି, କିନ୍ତୁ ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କର ରୋଷେଇଟା କରୁଛନ୍ତି। ଆପଣଙ୍କର ବାସ୍ତୁ ଅନୁଯାୟୀ ଆପଣଙ୍କର ସବୁବେଳେ ସାଉଥ ଇଷ୍ଟରେ ଆପଣଙ୍କର ଅଗ୍ନିକୋଣରେ ରୋଷେଇଟା କରିବା ଉଚିତ। ଏଇଟା ଆପଣଙ୍କର ହେଇଗଲା ଆପଣଙ୍କର ଐଶାନ୍ୟ କୋଣ। ଏଇଟା ଆପଣଙ୍କର ଦେଖନ୍ତୁ, ଆମେ ଯେତେବେଳକୁ ରୋଷେଇ କରୁ, ରୋଷେଇ ଘର ଆମର ଆକ୍ଚୁଆଲି କୋଣଟା ହେଉଛି ଅଗ୍ନିକୋଣ। ଅଗ୍ନିକୋଣରେ ଅଗ୍ନି ଦେବତା ଯେହେତୁ ବାସ କରନ୍ତି, ସେଇଟା ଆପଣଙ୍କର ରୋଷେଇ ଘର କ୍ଷେତ୍ର ହେବା ଉଚିତ। କିନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ମଧ୍ୟ, ଏଇଟା ଦେଖନ୍ତୁ, ଆପଣଙ୍କର ଏଇଠି ଏନର୍ଜି ଲେବୁଲ ବିଲକୁଲ ମଧ୍ୟ ନାହିଁ। ତେଣୁ ଏଇ ପଟଟା ଆପଣଙ୍କର ଯେହେତୁ ପୂର୍ବ ଦିଗ ରହୁଛି, ଏଇ ପଟଟାରେ ଆପଣଙ୍କର ରୋଷେଇଟା କରନ୍ତୁ। ଉତ୍ତର ଦିଗକୁ ମୁହଁ କରିକି ରୋଷେଇ କରନ୍ତୁ ନାହିଁ। ଉତ୍ତର ଦିଗକୁ ମୁହଁ କରିକି ଯଦି ଆପଣଙ୍କର ରୋଷେଇ କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ଏଇଟା ଟିକେ ସାମାନ୍ୟ ପ୍ରୋବ୍ଲେମ ମଧ୍ୟ ଆସିଯାଇଥାଏ। ତେଣୁ ଆପଣଙ୍କର ଏଇ ଦିଗଟା ଆପଣଙ୍କର ପଳେଇ ଆସୁଛି ପୂର୍ବ ଦିଗ ଏବଂ ଏପଟ ସାଇଡଟା ଆପଣଙ୍କର ପଳେଇ ଆସୁଛି ଅଗ୍ନିକୋଣ। ତେଣୁ ଏଇ ପଟରେ ଆପଣଙ୍କର ପୂର୍ବ ଦିଗରେ ଆପଣଙ୍କର ଯଦି ମୁହଁ କରିକି ରୋଷେଇ କରୁଛନ୍ତି ଟୁୱାର୍ଡସ୍ ଇଷ୍ଟ, ତେବେ ଆପଣଙ୍କର ଏଇଠି ଆପଣଙ୍କର କୌଣସି ଆଉ ବାସ୍ତୁଜନିତ ଦୋଷ ଏଇ ଏରିଆରେ ଆପଣଙ୍କର ରହିବ ନାହିଁ। ଆଉ ଗୋଟେ କଥା ମ୍ୟାଡ଼ାମ, ମୁଁ ଏଇଠି ମାର୍କ କଲି, ଆପଣଙ୍କର ଦେଖନ୍ତୁ ଏଇଠି ଆପଣଙ୍କର ରହିଛି ୱାଶ ବେସିନଟା, ବାସନ ୱାଶ ବେସିନଟା, ଯୋଉଟାକି ଆପଣଙ୍କର ଏଇଟା ଆପଣଙ୍କର ଅଗ୍ନିକୋଣରେ ରହିଯାଇଛି। ଅଗ୍ନିକୋଣରେ ପାଣିର ଚଳପ୍ରଚଳ ଆପଣଙ୍କର ଫ୍ୟୁଚରକୁ ବାଧାବିଘ୍ନ କରେଇଥାଏ କ୍ୟାରିୟରକୁ ନେଇକି। ତେଣୁ ଆପଣଙ୍କର ଏଇଠି ଯେତେବେଳକୁ ଆପଣଙ୍କର ଅଗ୍ନିକୋଣରେ ଆପଣଙ୍କର ପାଣିର ବ୍ୟବହାର, ଅଗ୍ନି ସବୁବେଳେ କାମ ହେଲା ଏନର୍ଜି ଦେବା, ପୁରା ଅଗ୍ନି ଜ୍ୱଳନ୍ତ ଅବସ୍ଥାରେ ରହିଥାଏ। ଏଇଠି ଆପଣ ପାଣି ପକେଇ ତାକୁ ଥଣ୍ଡା କରିଦେଉଛନ୍ତି। ଆମର କ୍ୟାରିୟରଟା ମଧ୍ୟ ଆମର ଜଷ୍ଟ ଲାଇକ୍ ଶକ୍ତି, ଆମକୁ ଏଇଟା ଫାଇନାନ୍ସ ଦେଇଥାଏ, ଆଗକୁ ଉନ୍ନତି କରେଇଥାଏ। ତେଣୁ ଏଇ ଜାଗାରେ ଆପଣଙ୍କର ପାଣିର ବ୍ୟବହାର ଯେତେ ଦୂର ପାରିବେ କମ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇ ଏରିଆରେ ଆପଣଙ୍କର ମାପି ଦଉଛି, ଏଇ ଏରିଆରେ ଆପଣଙ୍କର ଏନର୍ଜି ଲେବୁଲ ବିଲକୁଲ ମଧ୍ୟ ରହୁନି। ଏଇଠି ଆପଣ ମୋର ପ୍ରିଭିୟସ୍ ଏପିସୋଡ ଗୁଡ଼ା ଦେଖିଥିବେ, ଲୁଣ ମୁଁ କିଛି ରଖେ।
ଆଜ୍ଞା।
ଆପଣଙ୍କର ଏଇଠି ଆପଣଙ୍କର ଗୋଟେ କାମ କରିବେ, ସବୁବେଳେ ଏଇ ଏରିଆରେ ଆପଣଙ୍କର ଗୋଟେ ଲୁଣ ଖୋଲା ଜାଗାରେ ରଖିବେ, ଯୋଉଟାକି ଆପଣଙ୍କର ଏ ଯୋଉ ଏନର୍ଜି ଲେବୁଲ ବଢେଇବା ସହିତ ଅଗ୍ନିକୋଣର ଯୋଉ ଦୋଷଟା ରହିଛି ତାହା ଆପଣଙ୍କର ଦୂରୀଭୂତ ମଧ୍ୟ କରିଦେବ। କିନ୍ତୁ ମ୍ୟାଡ଼ାମ ମନେ କରିକି ଆପଣଙ୍କର କିଚେନର ଚୁଲିଟାକୁ, ମାନେ ଗ୍ୟାସ୍ ଚୁଲାଟାକୁ ଏଇ ଜାଗାକୁ ନେଇ ଆସିକି ଏଇଠି ରୋଷେଇ କରେଇବେ ଆଜ୍ଞା। ଆଉ ନହେଲେ ଆପଣଙ୍କର କିଛି ବାସ୍ତୁ ଦୋଷ ତ ଦେଖା ଦଉନି। ପୂର୍ବ ଦିଗ କାନ୍ଥକୁ ମଧ୍ୟ ଆପଣଙ୍କର ମାର୍କ କରି ଘଣ୍ଟାଟା ରଖିଛନ୍ତି।
ଆଜ୍ଞା।
ରୋଷେଇ ଘରେ ଘଣ୍ଟା ରଖିବା ମଧ୍ୟ ବହୁତ ଭଲ ହୋଇଥାଏ। ମ୍ୟାଡ଼ାମ, ଏଇଠି ରୋଷେଇ ଘରଟାକୁ ମଧ୍ୟ ଆପଣ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଯୋଉଟାକି ଆମେ ରୋଷେଇ ଘରଟାକୁ କେବଳ ରୋଷେଇ ଜିନିଷ ଭାବରେ ଆମର ଲୁକ୍ଟାକୁ ଦେଇଥାଉ, କିନ୍ତୁ ଏଇଠି ଆପଣଙ୍କର ଦେଖାଦଉଛି ଆପଣଙ୍କର ବାହାଘର ବେଳର ଫଟୋ, ପ୍ରଜାପତି ଏବଂ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ବହୁତ ବଢିଆ ସେ ସଜେଇକି ରଖିଛନ୍ତି, ରାଧାକୃଷ୍ଣଙ୍କର ଫଟୋ। ତ ଏଥିରୁ ଆପଣଙ୍କର ଜଣାପଡୁଛି ଯେ ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ବଣ୍ଡିଙ୍ଗଟା ଆପଣଙ୍କର କେମିତି ରହିବ। କିନ୍ତୁ ଏଇଠି ଗୋଟେ କଥା ଆପଣ କଲେ କ'ଣ କି ମ୍ୟାଡ଼ାମ, ଆପଣଙ୍କର ଏଇଟା ପଶ୍ଚିମ ଦିଗରେ ହଜବେଣ୍ଡ ୱାଇଫଙ୍କର ଫଟୋଟାକୁ ରଖିଦେଇଛନ୍ତି। ସେଇଟାକୁ ଟ୍ରାଏ କରିବେ ପୂର୍ବ ଦିଗ କାନ୍ଥରେ ନଚେତ ଉତ୍ତର ଦିଗ କାନ୍ଥରେ ଆପଣଙ୍କର ରଖିବାକୁ, ଯୋଉଟାକି ଆପଣଙ୍କର ହଜବେଣ୍ଡ ୱାଇଫ ବଣ୍ଡିଙ୍ଗଟାକୁ ବହୁତ ଷ୍ଟ୍ରଙ୍ଗ ବନାଏ। ପୂର୍ବ ଦିଗ କାନ୍ଥରେ ଆପଣଙ୍କର ରଖିବାକୁ ଟ୍ରାଏ କରିବେ। ଆପଣଙ୍କର ଯୋଉ ଫଟୋ ଗୁଡାକ ରଖୁଛନ୍ତି, ପୂର୍ବ ଦିଗ କାନ୍ଥରେ ଆପଣଙ୍କର ରଖିବାକୁ ଟ୍ରାଏ କରିବେ। ସେଟା ଆପଣଙ୍କର ମାନେ ଲଭ୍ ଲାଇଫଟାକୁ ଆହୁରି ଗ୍ରୋଥ କରେଇ କରେଇ ନବ।
ମ୍ୟାଡ଼ାମ୍, ଏବେ ଆମ ମାଷ୍ଟର ବେଡ଼ରୁମ୍କୁ ଯିବା, କିନ୍ତୁ ଯିବା ପୂର୍ବରୁ ଏଇଠି କିଚେନକୁ ଲାଗି ଆମ ଡାଇନିଂ ଟେବୁଲ ଉପରେ ବି ଦେଖିପାରିବେ।
ଆଜ୍ଞା। ଆଚ୍ଛା, ମୁଁ ଏଇଟା ତ ଦେଖିନଥିଲି, ଆଖି ପଡ଼ିନଥିଲା। ତ ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଆପଣଙ୍କର ରଖିଛନ୍ତି। ଆଉ ଗୋଟେ ସବୁଠାରୁ ବହୁତ ବଢିଆ କଥା ହେଲା, ଆପଣଙ୍କର ଏଇଠି ପାଣି କୁଣ୍ଡ, ଯୋଉ ପାଣି ବାଉଲ ଭିତରେ ଆପଣଙ୍କର ଫୁଲ ରଖିଛନ୍ତି, ଯୋଉଟାକି ଆପଣଙ୍କର ବହୁତ ଏନର୍ଜିକୁ ଫ୍ଲୋ କରେ। ଏଇଠି ଆପଣଙ୍କର ପାଣି ଫୁଲଟାକୁ ଆମର ଲକ୍ଷ୍ମୀ ବୋଲିକିରି କୁହାଯାଏ, ଚନ୍ଦ୍ରକୁ ଲକ୍ଷ୍ମୀଯୁକ୍ତ ବୋଲିକିରି କୁହାଯାଏ। ତେଣୁ ଦେଖନ୍ତୁ, ଏଇଠି ଆପଣଙ୍କର କେତେ ସୁନ୍ଦର ଏଇଠି ଏନର୍ଜି ଦଉଛି। ତେଣୁ ସବୁବେଳେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ, ଆପଣଙ୍କର ଯେତେବେଳକୁ ରୋଷେଇ କରୁଛନ୍ତି, ଯେକୌଣସି ଜାଗାରେ ହଉ, ଗୋଟେ ଫୁଲ ପାଣି ଆପଣଙ୍କର ରଖିକି ଆପଣଙ୍କର ଟ୍ରାଏ କରିପାରିବେ, ଯୋଉଟାକି ଆପଣଙ୍କର ପାଣି ସବୁବେଳେ ଲକ୍ଷ୍ମୀମନ୍ତ ହେଇଥାଏ। ରୋଷେଇ ଘରେ କେବେ ହେଲେ ମଧ୍ୟ ଖାଲିଟାରେ ଆପଣଙ୍କର କୌଣସି ଖାଲି ବୋତଲ ହଉ କିମ୍ବା କୌଣସି ଖାଲି କଣ୍ଟେନର ହଉ, ଏମିତି ଆଦି ରଖିବେ ନାହିଁ। ଯଦି ଖାଲି କଣ୍ଟେନର ରଖୁଛନ୍ତି, ତାକୁ ଓଲଟେଇକି ରଖିବେ, ନଚେତ ଆପଣଙ୍କର ପାଣି ଭରିକି ହାଣ୍ଡି ହଉ, ଯେକୌଣସି ଜିନିଷ ଆପଣଙ୍କର ରଖୁଛନ୍ତି, ସବୁବେଳେ ପାଣି ଫୁଲ୍ କରିକି ରଖନ୍ତୁ। ଦେଖିବେ ଘରେ କେବେ ହେଲେ ଅଭାବ ରହିବନି ଏବଂ ପଇସା ପତ୍ର ଦୃଷ୍ଟିରୁ ମଧ୍ୟ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଆମେ ତ ଦେଖିନେଲୁ ଏଇଟା ଆପଣଙ୍କର ରୋଷେଇ ଘର। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଟଏଲେଟ୍ ରୁମ୍ ଅଲଗା ଅଲଗା ସବୁ କୋଉଠି କ'ଣ ରହିଛି, ଆସନ୍ତୁ ଦେଖିନେବା। ଆଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କର ମାଷ୍ଟର ବେଡରୁମକୁ ପଶିବା ପୂର୍ବରୁ ଏଇଠି ଆପଣଙ୍କର ଦେଖିଲି ଗୋଟେ ମାଛ ସହିତ ଆପଣଙ୍କର ଗୋଟେ ରହିଛି ଗୋଟେ ବାସ୍ତୁ ଜିନିଷ ଏଇଟା ବୋଲି କୁହାଯାଏ। ତ ଏଇଟା ଆପଣଙ୍କର ବହୁତ ଶୁଭ ବୋଲିକିରି ମନା ଯାଇଥାଏ। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର କେତେ ସୁନ୍ଦର ଦିଶୁଛି ଆପଣଙ୍କର। ତେଣୁ ଏଇଟା ବହୁତ ବଢିଆ ରହିଛି ଆପଣଙ୍କର। ଏଇଟା କୋଉଠୁ ଆଣିଥିଲେ? ବହୁତ ବଢିଆ ରହିଛି।
ଏଇଟା ଆମେ ଗ୍ୟାଙ୍ଗଟକରୁ ଆଣିଥିଲୁ।
ଆଚ୍ଛା, ବହୁତ ବଢିଆ ହେଇଛି। ଆପଣଙ୍କର ଆଣିକି ଏଇଟା ରଖିଛନ୍ତି। ଏଇଟା ଆପଣଙ୍କର ରିଲେସନସିପକୁ ମଧ୍ୟ ବହୁତ ବଢେଇଥାଏ। ଆପଣଙ୍କର ବେଡରୁମର ପୋଜିସନ ତ ବହୁତ ଭଲ ରହିଛି। ସୁନ୍ଦର ଭାବରେ ଆପଣଙ୍କର ବେଡରୁମକୁ ସଜେଇକି ରଖିଛନ୍ତି। ତା ଛଡ଼ା ମୁଁ ଏଇଠି ଆପଣଙ୍କର ପଶୁ ପଶୁ ଏଇଠି ମାର୍କ କଲି, ଆପଣଙ୍କର ରଖିଛନ୍ତି ଆକ୍ୱାରିୟମ। ହଁ, ଆପଣଙ୍କର ଆକ୍ୱାରିୟମ ତ ଠିକ ଅଛି, କିନ୍ତୁ ବେଡରୁମରେ ଆକ୍ୱାରିୟମଟା ଅବଶ୍ୟ ରଖିବା କଥା ନୁହେଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇଟା ଆପଣଙ୍କର ଯେହେତୁ ପଶ୍ଚିମ ଦିଗରେ ରହିଛି, ଏଇଟା ଚଳିବ।
ଆଜ୍ଞା।
କିନ୍ତୁ ଏଇଟା ତ ଡାଇରେକ୍ଟ ବେଡ୍ ଉପରେ ପଡୁନି। କିନ୍ତୁ ଏଇଟା ତ ପୁରା ପିଓର ଆକ୍ୱାରିୟମ ନୁହେଁ, ଆକ୍ୱାରିୟମର ଫଟୋଟା ଏଇଟା 3D animated ଫଟୋଟା ବୋଧେ ଆପଣଙ୍କର।
ଆଜ୍ଞା।
ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବଢିଆ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ଡାଇରେକ୍ଟ ଆକ୍ୱାରିୟମ ଆପଣଙ୍କର ରଖିବେ ନାହିଁ ଆପଣଙ୍କର ବେଡରୁମରେ। ଏମିତି ଆକ୍ୱାରିୟମର ଫଟୋ ଆପଣଙ୍କର ରଖନ୍ତୁ କିମ୍ବା ଏଇଭଳିଆ 3D animated ଆପଣଙ୍କର ରଖନ୍ତୁ, ଯୋଉଟାକି ଠିକ ରହିବ।
ମ୍ୟାଡ଼ାମ୍, ଦେଖିଦେଲେ ଆମ ବେଡ଼୍ରେ ମୁଣ୍ଡ ରଖିବା ପୋଜିସନଟା ଠିକ୍ ଅଛି କି ନାହିଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଠିକ ଅଛି, କାହିଁକିନା ଆପଣ ତ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି। ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କର ଏଠି ଚେକ୍ ମଧ୍ୟ କରିଦଉଛି। ବହୁତ ସୁନ୍ଦର ଅଛି, ଆପଣଙ୍କର ଏନର୍ଜି ଲେଭେଲ ବହୁତ ଠିକ ଅଛି।
ଆଜ୍ଞା।
ତାପରେ ଆଉ ଗୋଟେ କଥା ହେଲା, ଆପଣଙ୍କର ପୂର୍ବ ଦିଗ କାନ୍ଥକୁ ଆପଣଙ୍କର ଗୋଟେ ଘଣ୍ଟା ମଧ୍ୟ ରଖିଛନ୍ତି, ଯୋଉଟାକି ଆପଣଙ୍କର ବାସ୍ତୁ ଅନୁଯାୟୀ ବହୁତ ଭଲ।
ଆଜ୍ଞା।
ଆପଣ ନିଶ୍ଚିନ୍ତ ଭାବରେ ମୋର ଅଲଗା ଏପିସୋଡ ଦେଖୁଥିବେ, ମୁଁ ବାରମ୍ବାର କୁହେ ପୂର୍ବ ଦିଗରେ ଘଣ୍ଟା ଆପଣଙ୍କର କେମିତି ଭାବରେ ପଜିଟିଭ ଏନର୍ଜିକୁ ଭାଇବ୍ରେଟ୍ କରେ। ତେଣୁ ଆପଣଙ୍କର ପୂର୍ବ ଦିଗରେ ଘଣ୍ଟା ତ ରଖିଛନ୍ତି, ବହୁତ ଭଲ ରଖିଛନ୍ତି। ମାତ୍ର ଏଇଠି ଆଉ ଗୋଟେ ମୁଁ ଦେଖିଲି, ଆପଣଙ୍କର ପଶ୍ଚିମ ଦିଗରେ ଆଉ ଗୋଟେ ଘଣ୍ଟା ଆପଣଙ୍କର ରଖିଛନ୍ତି। ଏଇ ଘଣ୍ଟାଟାକୁ ଆପଣଙ୍କର ବେଡରୁମରୁ ବାହାର କରିଦେବେ, କାହିଁକିନା ପଶ୍ଚିମ ଦିଗଟା ଆପଣଙ୍କର ଅସ୍ତ ଦିଗ। କୌଣସି ପ୍ରକାରର ଦର୍ପଣ ହଉ, ଘଣ୍ଟା ହଉ, ଏନର୍ଜି ଲେବୁଲ ହଉ, ଆପଣଙ୍କର ଏଇ ଜାଗାରେ ଆପଣଙ୍କର ରଖିବା କଥା ନୁହେଁ। ତେଣୁ ଏଇ ଜାଗାରୁ ଆପଣଙ୍କର ଘଣ୍ଟାଟାକୁ ବାହାର କରିଦେବେ। ତେବେ ଦେଖିବେ ଆପଣଙ୍କର ଆହୁରି ଘରର ନିଦ ମଧ୍ୟ ବହୁତ ବଢିଆ ରହିବ, ଏନର୍ଜି ଲେବୁଲ ମଧ୍ୟ ବହୁତ ବଢିଆ ରହିବ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଇଏ ରହିବ। ତ ଆପଣଙ୍କର ଆଉ ଗୋଟେ କଥା ହେଲା, କୁହନ୍ତୁ ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ବେଡ଼୍ଟା ତ ଦେଖିଲେ, ବେଡ଼୍ ଫ୍ରଣ୍ଟରେ ଝରକା ଅଛି, କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ?
ଆଜ୍ଞା, ବେଡ୍ ଫ୍ରଣ୍ଟରେ ଝରକାଟା ଏତେ ଇମ୍ପୋର୍ଟାଣ୍ଟ ରୋଲ୍ କରେନି, କିନ୍ତୁ ଝରକାଟା କୋଉ ଦିଗରେ ଅଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଆପଣଙ୍କର ଦେଖନ୍ତୁ, ପୂର୍ବ ଦିଗରେ ବେଡ୍ ପକେଇଛନ୍ତି, ବହୁତ ଭଲ। ପୂର୍ବ ଦିଗରେ ମୁଣ୍ଡ କରିକି ଶୋଇଛନ୍ତି, ବହୁତ ଭଲ। ଠିକ ଖଟର ସାମ୍ନା ପଟେ ଆପଣଙ୍କର ପଶ୍ଚିମ ଦିଗଟା ହେଉଛି। ତ ପଶ୍ଚିମ ଦିଗ ଝରକା ଆପଣଙ୍କର ବାସ୍ତୁ ଅନୁଯାୟୀ ଭଲ ନୁହେଁ। ପଶ୍ଚିମ ଦିଗର ଝରକାରେ ଆପଣଙ୍କର ଯଦି ଲାଇଟ୍ ଏୟାର ପାସ୍ କରେ, ପଶ୍ଚିମ ଦିଗ ହଉ ବା ଦକ୍ଷିଣ ଦିଗ ହଉ, ସେଇଟା ବାସ୍ତୁ ଅନୁଯାୟୀ ବହୁତ ପ୍ରୋବ୍ଲେମେଟିକ୍ ମଧ୍ୟ ହେଇଥାଏ। ତେଣୁ ଆପଣଙ୍କର ଝରକାଟି ଏଠି ଆଉ ବନ୍ଦ କରିପାରିବେନି। ସବୁବେଳେ ଟ୍ରାଏ କରିବେ ଝରକାଟା ଆପଣଙ୍କର କ୍ଲୋଜ୍ କରିକି ରଖିବାକୁ ଏବଂ ଆପଣଙ୍କର ସ୍କ୍ରିନ୍ ଦେଇକି ମଧ୍ୟ ରଖିବା ପାଇଁ। ତେବେ ଏଇଠି ଆପଣଙ୍କର ଦେଖିଦିଅନ୍ତୁ, ଦେଖନ୍ତୁ, ଏଇପଟେ ଆପଣଙ୍କର ଝରକାଟା ଆପଣଙ୍କର ନେଗେଟିଭ ଏନର୍ଜି ଆସିଥାଏ। ତେଣୁ ଏଇପଟେ ଝରକାଟା ଆପଣ ଅତି ଦରକାର ନହେଲେ ଖୋଲନ୍ତୁନି, ଯଦି ବି ଖୋଲୁଛନ୍ତି ସ୍କ୍ରିନ୍ ଦେଇକି ଆପଣଙ୍କର ରଖନ୍ତୁ। ତେବେ ମ୍ୟାଡ଼ାମ, ଆପଣଙ୍କର ଆଉ ଏଇଠି ତ ଆପଣଙ୍କର ସାଜସଜ୍ଜା ତ ବହୁତ ସୁନ୍ଦର ହେଇଛି। ବେଡରୁମର ସାଜସଜ୍ଜା ଆପଣଙ୍କର ବହୁତ ବଢିଆ ରହିଛି, ଯୋଉଟାକି ଆଗକୁ ଆପଣଙ୍କର ଯେତେବେଳକୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳକୁ ବେଡରୁମ୍ କରନ୍ତୁ ବା ଯେକୌଣସି ରୁମ୍ର ହଉ, ଆପଣ ସବୁବେଳେ ଟିକେ ଦରକାର ହୁଏ ସାଜସଜ୍ଜା। ଆପଣଙ୍କର ଘର ଯେତେ ଅଳ୍ପ ଜିନିଷ ରଖନ୍ତୁ ନା କାହିଁକି, ସୁନ୍ଦର ଭାବରେ ସାଜସଜ୍ଜା, ଲାଇଟ୍ ଏୟାର ପାସ୍ କରିବା ଇତ୍ୟାଦି ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ସାଜସଜ୍ଜା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଲାଇଟ୍ ଏୟାରଟା ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ। ତେଣୁ ଟ୍ରାଏ କରନ୍ତୁ ଘରକୁ ସୁନ୍ଦର ଭାବରେ ଆପଣଙ୍କର ସାଜସଜ୍ଜା ରଖିବା ପାଇଁ ଏବଂ ଆପଣଙ୍କର ଲାଇଟ୍ ଏୟାର ଯେମିତି ଆପଣଙ୍କର ପାସ୍ କରିବା ପାଇଁ। ମ୍ୟାଡ଼ାମ, ଏଇଠି ତ ଆପଣଙ୍କର ମିରରଟା ରଖିଛନ୍ତି।
ଆଜ୍ଞା।
ମିରରର ଆପଣଙ୍କର ରିଫ୍ଲେକ୍ସନ ତ ଆପଣଙ୍କର ପଡୁନି, ବେଡ୍ ଉପରେ ପଡୁନି। ତା ଛଡ଼ା ମିରରଟା ଆପଣଙ୍କର ଉତ୍ତର ଦିଗ କରିକି ରଖିଛନ୍ତି, ଯୋଉଟାକି ଆପଣଙ୍କର ଠିକ ଅଛି, ଚଳିବ। ତେବେ ମଧ୍ୟ ଟ୍ରାଏ କରିବେ ଯଦି ଶୋଇବା ସମୟରେ ସେଇଟାକୁ ଆପଣଙ୍କର କ୍ଲୋଜ୍ କରିକି ଆପଣଙ୍କର କିଛି ସ୍କ୍ରିନ୍ ଟଙ୍ଗେଇକି ଆପଣଙ୍କର ଶୋଇବେ, ତେବେ ସେଇଟା ଆହୁରି ଆପଣଙ୍କର ଟୋଟାଲ ରିଫ୍ଲେକ୍ସନ ଯେତିକି ଥାଏ ସେଇଟା ଆପଣଙ୍କର ନେଗେଟିଭ ରିଫ୍ଲେକ୍ସନ କିଛି ପଡ଼ିବ ନାହିଁ।
ଆଜ୍ଞା। ମ୍ୟାଡ଼ାମ୍, ଏଇ ମିରର ପାଖରେ ଯେଉଁ କ୍ରିଷ୍ଟାଲ କଇଁଚଟା ଅଛି, ଏଇଟା ମୁଁ ମାର୍କେଟରେ ଦେଖିଲି, ବହୁତ ସୁନ୍ଦର ଲାଗିଲା ବୋଲି ଆଣିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ବେଡ଼ରୁମ୍ରେ ଏଇଟା ରଖିଲେ ଶୁଭ କି ନାହିଁ ସେଇଟା ମୁଁ ଜାଣିନି, ତ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି କଇଁଚଟା ଆପଣଙ୍କର ସବୁ ଭଲ, କିନ୍ତୁ ଆପଣଙ୍କର କଇଁଚଟା ବେଳେବେଳେ କ'ଣ ହୁଏ, ଆପଣଙ୍କର ନେଗେଟିଭ ଏନର୍ଜି ମଧ୍ୟ ଦେଇଥାଏ।
ଆଜ୍ଞା।
ମେନଲି ବେଡରୁମରେ ଆପଣଙ୍କର ଯେକୌଣସି କଇଁଚ ହଉ, କ୍ରିଷ୍ଟାଲ କଇଁଚ ହଉ, ଧାତୁ କଇଁଚ ହଉ, ରୂପା କଇଁଚ ହଉ, କେବେ ମଧ୍ୟ ରଖିବା କଥା ନୁହେଁ।
ଆଜ୍ଞା।
କାହିଁକି ନା ଆପଣଙ୍କର ବେଡ୍ ଆଉ କଇଁଚଟା ଆପଣଙ୍କର ସବୁବେଳେ ଜଳରାଶି ହେଲା। ତେଣୁ ଆପଣଙ୍କର ମାନେ ଜଳଚର ବୋଲିକିରି ଆମର କୁହାଯାଏ। ତେଣୁ କଇଁଚଟାକୁ ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଉତ୍ତର ମୁହାଁ ହେଇକି ରହିବ। କଇଁଚର ମୁହଁ ଟୁୱାର୍ଡସ୍ ଉତ୍ତର ଦିଗ ଯଦି ରହୁଛି, ସେଇଟା ଆପଣଙ୍କର ପଜିଟିଭ ଏନର୍ଜି ଦେଇଥାଏ। ଏବଂ ବେଡରୁମରେ କେବେ ହେଲେ କଇଁଚ ରଖିବା କଥା ନୁହେଁ। ଏଇ କଇଁଚକୁ ଆପଣଙ୍କର ଗୋଟେ ପ୍ଲେଟରେ ପାଣି ରଖିକି ଟୁୱାର୍ଡସ୍ ଉତ୍ତର ମୁଖା କରିକି ଆପଣଙ୍କର ଲିଭିଂ ରୁମରେ ରଖନ୍ତୁ, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ ବଢ଼େଇବା ସହିତ ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ କରେଇଥାଏ। ତେଣୁ ଏବେ ଆପଣଙ୍କର ଦେଖିଦିଅନ୍ତୁ ମ୍ୟାଡ଼ାମ, ଏଇଠି ଦେଖନ୍ତୁ କଇଁଚ ଆପଣଙ୍କର ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଠିକ୍ ଦଉନାହିଁ।
ଆଜ୍ଞା।
ତେଣୁ ଆପଣଙ୍କର ଯେତେବେଳକୁ କଇଁଚ ଆପଣଙ୍କର ରଖୁଛନ୍ତି, ସବୁବେଳେ ଆପଣଙ୍କର ଉତ୍ତର ଦିଗକୁ ମୁହଁ କରି କଇଁଚଟା ରଖନ୍ତୁ, ଯୋଉଟାକି ଆପଣଙ୍କ ପାଇଁ ଭଲ ରହିବ।
ମ୍ୟାଡ଼ାମ୍, ଆଲମିରାଟା ଦେଖିକି କହିବେ କି ଠିକ୍?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆଲମିରାଟା ତ ଆପଣଙ୍କର ବହୁତ ବଢ଼ିଆ ପୋଜିସନରେ ରହିଛି, ଉତ୍ତର ଦିଗ କାନ୍ଥକୁ ଲକ୍ଷ୍ୟ କରିକି ରହିଛି, ଯୋଉଟାକି ଆପଣଙ୍କର ମୁଁ ସବୁବେଳେ କୁହେ ଆଲମିରାର କାନ୍ଥ ଉତ୍ତର ଦିଗ କାନ୍ଥ ସହିତ ମିଶେଇକି ରଖିବା କଥା, ଯୋଉଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ଯେକୌଣସି ଆପଣଙ୍କର ଗୋଲ୍ଡ ରଖୁଛନ୍ତି କିମ୍ବା ଜମିବାଡ଼ି କାଗଜପତ୍ର ରଖୁଛନ୍ତି, ସେଇଟା ଆପଣଙ୍କର ଆହୁରି ବଢ଼ିବାରେ ମଧ୍ୟ ହେଲ୍ପ କରିଥାଏ।
ମ୍ୟାଡ଼ାମ୍, ଗୋଟେ ବେଡ଼ରୁମ୍ ତ ଦେଖିଲେ, ଆଉ ଗୋଟେ ବେଡ଼ରୁମ୍କୁ ଯିବା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିନେବା ଆପଣଙ୍କର ଆର ବେଡରୁମଟା ଆପଣଙ୍କର କେମିତି କ'ଣ ରହିଛି।
ଆଜ୍ଞା।
ତେବେ ଆପଣଙ୍କର ମ୍ୟାଡ଼ାମ ଘର ତ ଆପଣଙ୍କର ବହୁତ ଓପନ୍ ସ୍ପେସ୍ ରହିଛି, ଯୋଉଟାକି ଆପଣଙ୍କର ଲାଇଟ୍ ଏୟାର ସବୁ ପାସ୍ କରୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି ଆପଣଙ୍କ ଘରେ ଆସିକି ମାନେ ସୁଟିଂ କରିବାକୁ।
ଆଜ୍ଞା, ଏଇଟା ଆଉ ଗୋଟେ ବେଡ଼ରୁମ୍।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିନେବା ଆପଣଙ୍କର ବେଡରୁମର ପୋଜିସନ କେମିତି କ'ଣ ରହିଛି। ଫାର୍ଷ୍ଟ କଥା ହେଲା ଘଣ୍ଟାଟା ଆପଣଙ୍କର ଏଇଠି ବି ପଶ୍ଚିମ ଦିଗରେ ଘଣ୍ଟାଟା ରହିଛି, ହେଲା।
ଆଜ୍ଞା।
ତେଣୁ ଆପଣଙ୍କର ଘଣ୍ଟାଟାକୁ ସବୁବେଳ ପାଇଁ ଆପଣଙ୍କର ପୂର୍ବ ଦିଗ କାନ୍ଥରେ ଲଗେଇବେ।
ଆଜ୍ଞା।
ଏଇଠି ଆଉ ଗୋଟେ ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଏଇଠି ଆପଣଙ୍କର ଫଟୋଟା ଯୋଉ ରହିଛି, ଆପଣଙ୍କର ଏଇଟା ତ ପୂର୍ବ ଦିଗ କାନ୍ଥରେ ରହିଛି, ଯୋଉଟାକି ଆପଣଙ୍କର ମୁଁ ସେଠି ମଧ୍ୟ କହିଥିଲି ଆପଣଙ୍କର ହଜବେଣ୍ଡ ୱାଇଫ ରିଲେସନକୁ ବହୁତ ଭଲ ଗ୍ରୋଥ କରେ ଆପଣଙ୍କର ପୂର୍ବ ଦିଗରେ ଯଦି ହଜବେଣ୍ଡ ୱାଇଫଙ୍କର ଜଏଣ୍ଟ ଫଟୋଟା ରହିଥାଏ।
ହୁଁ।
କିନ୍ତୁ ଏଇଠି ଆପଣଙ୍କର ଯୋଉ ଦେଖନ୍ତୁ, ଏଇଠି ଆପଣଙ୍କର ଘଣ୍ଟାଟା ଆପଣଙ୍କର ପଶ୍ଚିମ ଦିଗରେ ରହିଲେ ଘଣ୍ଟା ଆପଣଙ୍କର କୌଣସି ଏନର୍ଜି ଦିଏ ନାହିଁ। ତେଣୁ ଏଇଟା ଆପଣଙ୍କର ଟିକେ ଚେଞ୍ଜ କରିଦେବେ।
ଆଜ୍ଞା।
ଆଉ ଏଇ ଘରେ ମଧ୍ୟ ଆପଣଙ୍କର ଆଲମିରାଟା ତ ରହିଛି, ଉତ୍ତର ଦିଗ କାନ୍ଥକୁ ମାର୍କ କରିକି ଆଲମିରା ରହିଛି, ମାତ୍ର ଆଲମିରା ଉପରେ ଦେଖନ୍ତୁ ଏଇଠି ଆପଣଙ୍କର ସୁଟକେସ୍ ସବୁ ରଖିଛନ୍ତି।
ଆଜ୍ଞା।
ଆଲମିରା ଉପରେ ଯଦି ଆପଣଙ୍କର ଭାରି ଜିନିଷ ରୁହେ, ଆଲମିରାଟା କ୍ଷେତ୍ରଟା ଉତ୍ତର କ୍ଷେତ୍ରଟାକୁ ଆମର କୁହାଯାଏ କୁବେର ସ୍ଥାନ ବୋଲିକିରି କୁହାଯାଏ।
ଆଜ୍ଞା। ଆଜ୍ଞା।
ଚେଷ୍ଟା କରିବେ ଆଲମିରାରେ ଆପଣଙ୍କର କୌଣସି ପ୍ରକାର ଭାରି ଜିନିଷ ଯେମିତି ଉପରେ ନ ରୁହେ। କିନ୍ତୁ ଉତ୍ତର ଦିଗରେ କାନ୍ଥକୁ ମାର୍କ କରିକି ଆପଣଙ୍କର ଆଲମିରା ରଖିଛନ୍ତି, ଯୋଉଟାକି ଆପଣଙ୍କର ସେଇଟା ବହୁତ ଭଲ ଶୁଭକାରକ ମଧ୍ୟ।
ଆଜ୍ଞା।
ଉତ୍ତର ଦିଗ କାନ୍ଥକୁ ଯଦି ଆପଣଙ୍କର ଆଲମିରା ଯଦି ମାର୍କ କରିକି ରଖୁଛନ୍ତି, ତେବେ ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିଥାଏ।
ଆଜ୍ଞା।
ମାତ୍ର ତା ଉପରେ ଯୋଉ ରହିଛି ସବୁ ସୁଟକେସ୍ ସବୁ ରହିଛି, ବ୍ୟାଗ୍, ଯୋଉ ବ୍ୟାଗ୍ ଆପଣଙ୍କର ୟୁଜ୍ କରୁନାହାନ୍ତି, ସେ ବ୍ୟାଗ୍ ଗୁଡ଼ାକ ଯଦି ରହିଛି ତାକୁ ମଧ୍ୟ ଆପଣଙ୍କର ବାହାର କରିଦେଇ ପାରନ୍ତି।
ଆଜ୍ଞା।
କାହିଁକିନା ଆପଣଙ୍କର ଯୋଉ ବ୍ୟାଗ୍ ଗୁଡ଼ାକ ୟୁଜ୍ ହଉନି, ଚିରି ଯାଇଛି, ତାକୁ ଆପଣଙ୍କର ବେଶୀ ଦିନ ଘରେ ରଖିବା ଉଚିତ ନୁହେଁ।
ଆଜ୍ଞା, ନିଶ୍ଚୟ। ଆଜ୍ଞା। ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ୍, ଏ ବେଡ୍ ସେପଟେ ଯେଉଁ ଝରକାଟା ରହିଛି।
ଝରକାଟା ଦେଖନ୍ତୁ ଆପଣଙ୍କର ଏଇଠି, ମୁଁ ଆପଣଙ୍କୁ ସବୁବେଳେ କୁହେ ଦକ୍ଷିଣ ଦିଗ ପଶ୍ଚିମ ଦିଗରେ ଝରକା ରଖିବେ ନାହିଁ। ଏଇଟା ତ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଦକ୍ଷିଣ ଦିଗ, ତେଣୁ ଏଇ ଝରକାଟାକୁ ମଧ୍ୟ ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଆପଣଙ୍କର କ୍ଲୋଜ୍ କରିବାକୁ, କିମ୍ବା ଆପଣଙ୍କର ଏଇଠି ଆପଣଙ୍କର କିଛି ପର୍ଦ୍ଦା ଟଙ୍ଗେଇ ରଖିବା ପାଇଁ, ଯୋଉଟାକି ଆପଣଙ୍କର ଏଇ ବାଟେ ଯେତେ ଏୟାର ଲାଇଟ୍ କମ୍ ପାସ୍ କରିବ ସେଇଟା ଆପଣଙ୍କ ପାଇଁ ଭଲ।
ଆଜ୍ଞା।
ଆଜ୍ଞା,
ମ୍ୟାଡ଼ାମ୍, ଆମ ବେଡ୍ ଫ୍ରଣ୍ଟରେ ବାଥରୁମ୍ ଟଏଲେଟଟା ରହିଛି କିଛି?
ଏଇଟା ତ ଆପଣଙ୍କର ମାଷ୍ଟର ବେଡରୁମ୍ ଭାବେ ୟୁଜ୍ କରୁନାହାନ୍ତି, ତେଣୁ ଏଇଟା ଆପଣଙ୍କର ବେଡ୍ ସାମ୍ନାରେ ଟଏଲେଟ୍ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ।
ନା।
ଏଇଟା ତା ଛଡ଼ା ଆପଣଙ୍କର ପଶ୍ଚିମ ଦିଗକୁ ତ ଟଏଲେଟଟା ରହିଛି, ଯୋଉଟାକି ଆପଣଙ୍କର ସେଇ ଟଏଲେଟ୍ ଆପଣଙ୍କର କିଛି ନେଗେଟିଭ ଏଇଠି ରହିବ ନାହିଁ।
ଆଜ୍ଞା।
ପଶ୍ଚିମ ଦିଗକୁ ଟଏଲେଟ୍ ରହିଲେ ଆପଣଙ୍କର ଠିକ୍ ଫଳ ଦେବ। ମାତ୍ର ଆପଣଙ୍କର ତ ଏଇଟା ଯଦି ଆପଣଙ୍କର ପୁରା ମାଷ୍ଟର ବେଡରୁମ୍ ଭାବରେ ୟୁଜ୍ କରିଥାନ୍ତା, ଟଏଲେଟ୍ ଯଦି ଏଇଠି ଥାନ୍ତା ତ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁ ଆପଣଙ୍କର ଏଇଟା ତ ମାଷ୍ଟର ବେଡରୁମ୍ ଭାବରେ ୟୁଜ୍ କରୁନାହାନ୍ତି, ଘରକୁ କିଏ ଗେଷ୍ଟ ଆସୁଛନ୍ତି କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଆସୁଛନ୍ତି, ତେଣୁ ଏଇ ରୁମ୍ରେ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ କିଛି ଅସୁବିଧା ନୁହେଁ।
ଆଜ୍ଞା। ଆଜ୍ଞା।
ଏଇଠି ଦେଖନ୍ତୁ ଆପଣଙ୍କର ଗୋଟେ 2020ର କ୍ୟାଲେଣ୍ଡର ରଖିଛନ୍ତି, ପୁଣି ଏଇଟା ଆପଣଙ୍କର ପାଣି ଫଟୋ।
ଆଜ୍ଞା।
ପାଣି ଫଟୋ କେବେ ହେଲେ ବେଡରୁମ୍ରେ ରଖିବା କଥା ନୁହେଁ। ତା ଛଡ଼ା ପୁରୁଣା କ୍ୟାଲେଣ୍ଡର ଆପଣଙ୍କର ଯାହା ରହିଯାଇଛି ତାକୁ ଆପଣଙ୍କର ନଷ୍ଟ କରିଦେବେ, ଡଷ୍ଟବିନରେ ପକେଇ ଦିଅନ୍ତୁ ବା ନଷ୍ଟ କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମାତ୍ର ଆପଣଙ୍କର ଘର କାନ୍ଥରେ ଟଙ୍ଗେଇକି ରଖିବେ ନାହିଁ, କାହିଁକିନା ପୁରୁଣା ବର୍ଷ ଆପଣଙ୍କର ଯେତିକି ପୁରୁଣା ବର୍ଷର ସବୁ କ୍ୟାଲେଣ୍ଡର କାନ୍ଥରେ ରହିଥାଏ, ସେଇଟା ଆପଣଙ୍କର ନେଗେଟିଭ ଉର୍ଜା ସେଇଠୁ ଆସିଥାଏ।
ଆଜ୍ଞା।
ତେଣୁ ଏଇଟାକୁ ଆପଣ ଟ୍ରାଏ କରନ୍ତୁ ଉଠେଇ ଦେବା ପାଇଁ। ଆଜ୍ଞା, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଛାତ ଉପରେ ଅନ୍ୟାନ୍ୟ କେମିତି ଗଛପତ୍ର କେତେ କ'ଣ ଲାଗିଛି ସବୁ ଟିକେ ଦେଖିଦେବା, କାହିଁକିନା ଆପଣଙ୍କର ବହୁତ ଓପନ୍ ସ୍ପେସ୍ ମଧ୍ୟ ଛାତ ଉପରଟା ବହୁତ ବଢ଼ିଆ ଲାଗୁଛି ମଧ୍ୟ। କେତେ ସୁନ୍ଦର ଗଛ ପତ୍ର କେତେ ବଢ଼ିଆ ରଖିଛନ୍ତି ଆପଣଙ୍କର, ଗୋଲାପ ଗଛଠୁ ଆରମ୍ଭ କରିକି ଆପଣଙ୍କର ମନ୍ଦାର ଗଛ ପର୍ଯ୍ୟନ୍ତ ସବୁ ପ୍ରକାରର ମିନି ଗାର୍ଡେନ ଗୋଟେ ଆପଣଙ୍କର ରଖିଛନ୍ତି ଛାତ ଉପରେ, ଯୋଉଟାକି ବହୁତ ପଜିଟିଭ ଏନର୍ଜି ମଧ୍ୟ ଦଉଛି।
ଚଉରା ମଧ୍ୟ ବହୁତ ବଢ଼ିଆ ଜାଗାରେ ଆପଣଙ୍କର ରହିଛି। ଆପଣଙ୍କର ଛାତଟା ବହୁତ ସୁନ୍ଦର ମଧ୍ୟ ରହିଛି। ତେବେ ମ୍ୟାଡ଼ାମ, ନିଶ୍ଚିନ୍ତ ଭାବରେ ଆମେ ତ ଆପଣଙ୍କ ଘରକୁ ଆସିଲୁ, ବହୁତ ସୁନ୍ଦର ଘର ଆପଣଙ୍କର ରହିଛନ୍ତି। ମେନଲି ସାଜ ସଜା, ତା ଛଡ଼ା ଆପଣଙ୍କର ଯେଉଁ ଜିନିଷ ଯେଉଁ ଜାଗାରେ ରଖିବା କଥା ବହୁତ ଟିପଟାପ ଭାବରେ ରଖିଛନ୍ତି। କେତେ ଗୁଡ଼ାକ ଛୋଟ ଛୋଟ ଜିନିଷ, ଯେଉଁଟାକି ଆପଣଙ୍କର ଗୋଟେ ହେଉଛି କିଚେନଟାକୁ ଆପଣଙ୍କର ପୂର୍ବ ଦିଗରେ ମୁହଁ କରିକି ରୋଷେଇଟା କରିବେ। ଆଉ ଗୋଟେ କଥା ହେଉଛି ଘଣ୍ଟା ଗୁଡ଼ାକ ଆପଣଙ୍କର ପଶ୍ଚିମ ଦିଗରେ ଯେଉଁ ଘଣ୍ଟା ଗୁଡ଼ାକ ଅଛି ତାକୁ ମଧ୍ୟ ଆପଣଙ୍କର ଯେଉଁ ଚେଞ୍ଜ ଚାଞ୍ଜ କରିବେ। ପୁଣି ଆପଣଙ୍କର ଯେଉଁ ଫଟୋ, ହଜବେଣ୍ଡ ୱାଇଫଙ୍କର ଫଟୋଟା ଆପଣଙ୍କର ରଖିଛନ୍ତି ପଶ୍ଚିମ ଦିଗରେ, ସେଇଟାକୁ ଟ୍ରାଏ କରିବେ ଆପଣଙ୍କର ପୂର୍ବ ଦିଗକୁ କିମ୍ବା ଆପଣଙ୍କର ଉତ୍ତର ଦିଗକୁ ଲଗେଇବା ପାଇଁ, ଯେଉଁଟାକି ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ ରହିବ। ଆଉ ଗୋଟେ କଥା ହେଲା ମ୍ୟାଡ଼ାମ, କଛୁଆ ଆପଣଙ୍କର ଯେଉଁ ବେଡରୁମ୍ରେ ରଖିଛନ୍ତି ସେଇଟା ବେଡରୁମ୍ରୁ ନେଇକି ଆପଣଙ୍କର ଡ୍ରଇଂ ରୁମ୍ରେ ରଖନ୍ତୁ, ଲିଭିଂ ରୁମ୍ରେ, ଯେଉଁଟାକି କଛୁଆଟା ଉତ୍ତର ଦିଗକୁ ମୁହଁ କରିକି ରହିଲେ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଏଇଠି ଆସିଲେ, ଏତେ ସବୁ ପ୍ରତିକାର କହିଲେ।
ଆଜ୍ଞା।
ଯେଉଁ ଯେଉଁ ପ୍ରତିକାର ବିଷୟରେ ଆପଣ କହିଲେ, ଆମେ କରିବୁ ସେଗୁଡ଼ାକୁ ନିହାତି।
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ, ସବୁଠାରୁ ବଡ଼ ପ୍ରତିକାର କରିବେ ସିଡ଼ି ପ୍ରତିକାର।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଏକ୍ସଟ୍ରା ସିଡ଼ି ଗୋଟେ କରିଦେବେ କିମ୍ବା ଗୋଟେ ସିଡ଼ି ଭାଙ୍ଗି ଦେଇପାରନ୍ତି, ନଚେତ ଆପଣଙ୍କର ବାସ୍ତୁ ପ୍ରଡକ୍ଟ ମିଳେ, ସିଡ଼ି ବାସ୍ତୁ ଯୋଉଟା ଆପଣଙ୍କର ପ୍ରୋବ୍ଲେମ ଥାଏ, ସେଇଟା ପ୍ରୋବ୍ଲେମ, ସେଇ ସିଡ଼ି, ସେଇ ବାସ୍ତୁ ମଧ୍ୟ ଆପଣଙ୍କର ଲଗେଇ ପାରିବେ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣଙ୍କର ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦେଖିଲେ ଆମେ ଆସିଥିଲୁ କଟକ ସ୍ଥିତ ନମ୍ରତା ମ୍ୟାଡ଼ାମଙ୍କ ଘରକୁ ଏବଂ ତାଙ୍କ ଘରର ବାସ୍ତୁ ମଧ୍ୟ ଦେଖିଲୁ। କେତେ ଗୁଡ଼ାକ ଆପଣଙ୍କର ବହୁତ ବଢ଼ିଆ ରହିଛି, ଛୋଟ ଛୋଟ କେତେ ଗୁଡ଼ାକ ବାସ୍ତୁ ପ୍ରୋବ୍ଲେମ ରହିଛି, ଯୋଉଟାକି ଆପଣଙ୍କର ରୋଷେଇ ଘର ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନରେ ହେଇଯାଇଛି ଏବଂ ଆପଣଙ୍କର ଘଣ୍ଟା ମଧ୍ୟ ଭୁଲ ଜାଗାରେ ଅବସ୍ଥିତ ରହିଛି, ସିଡ଼ି ଟିକେ ସାମାନ୍ୟ ପ୍ରୋବ୍ଲେମ ରହୁଛି। ତେଣୁ ଆପଣଙ୍କର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ମଧ୍ୟ ସିଡ଼ି ପ୍ରୋବ୍ଲେମରେ ରହୁଛି, ତୁରନ୍ତ ଭାବରେ ତାର ପ୍ରତିକାର କରାଇ ଦିଅନ୍ତୁ। ଏବଂ ଆପଣଙ୍କର ରୋଷେଇ ଘରେ ଆପଣଙ୍କର ରୋଷେଇ ଯଦି କିଛି ଖରାପ ଜାଗାରେ ରହିଛନ୍ତି, ଉତ୍ତର ଦିଗରେ ରହୁଛି କିମ୍ବା ଆପଣଙ୍କର ପଶ୍ଚିମ ଦିଗରେ ରୋଷେଇ ଘର ରହୁଛି, ତେବେ ମଧ୍ୟ ତାକୁ ତୁରନ୍ତ ଭାବରେ ଚେଞ୍ଜ କରିକି ଆପଣଙ୍କର ଯେଉଁ ନର୍ଥ ଇଷ୍ଟ ଜାଗାରୁ ରୋଷେଇ ଘରଟାକୁ ଚେଞ୍ଜ କରିକି ଆପଣଙ୍କର ସାଉଥ ଇଷ୍ଟ ଡିରେକ୍ସନରେ ରୋଷେଇ ଘରଟାକୁ ରଖନ୍ତୁ, ଯେଉଁଟାକି ରୋଷେଇ ଘର ଆପଣଙ୍କର ଏନର୍ଜି ବଢ଼େଇବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର କର୍ମମୟ ଜୀବନକୁ ଆପଣଙ୍କର ସୁନ୍ଦର ଭାବରେ ଗଢ଼ି ତୋଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଦେଖିଲେ, ଆଜି ଆପଣଙ୍କର ଶେଷ ଟିପ୍ସରେ ଆପଣ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ ଓପନ୍ କିଚେନ୍ ବାସ୍ତୁ ଅନୁଯାୟୀ କେତେ ଉପଯୋଗୀ ବା ଅନୁପଯୋଗୀ, ସେଇଟା ଆପଣଙ୍କର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଜି ଆମର ଟିପ୍ସରେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ଓପନ୍ କିଚେନ୍ କିପରି ହେବା ଉଚିତ। ଘରର ମୂଳ ଶକ୍ତିର ଉତ୍ସ ହେଉଛି ରୋଷେଇ ଘର। ଘରର ଖାଦ୍ୟ ପଦାର୍ଥ ରୋଷେଇ ଘରେ ହୋଇ ଯେଉଁ ଶକ୍ତି ମିଳେ ତା ରୋଷେଇ ଘରୁ ମିଳେ। ବେଳେବେଳେ ଦେଖାଦେଇଥାଏ ଯେ ଆମେ ଓପନ୍ କିଚେନ୍ କରିଦେଇଥାଉ ଘରେ, ଯାହାଦ୍ୱାରା କି ବେଳେବେଳେ ବାସ୍ତୁ ଅନୁଯାୟୀ ତାହା ଠିକ୍ ହୋଇନଥାଏ। ଘରର କୌଣସି ଅତିଥିଙ୍କ ସାମ୍ନାରେ ରୋଷେଇ କରିବା ଆଦୌ ଉଚିତ ନୁହେଁ। ସେଥିପାଇଁ ଓପନ୍ କିଚେନ୍ଟାକୁ ଆପଣଙ୍କର ଆଭଏଡ୍ କରିବା ବହୁତ ପରିମାଣରେ ଜରୁରୀ ଅଟେ। ଯଦି ଓପନ୍ କିଚେନ୍ ଅଛି, କିଚେନ୍ର ଗୋଟେ ପାର୍ଶ୍ୱରେ ରେଡ୍ କଲର୍ କରିଦିଅନ୍ତୁ। ରୋଷେଇ ଘରର ପୂର୍ବ ଦିଗରେ ମିରର ଲଗାନ୍ତୁ। ରୋଷେଇ ଘରର ପାଣି ୟୁଜ୍ ଜିନିଷ ନର୍ଥ ଇଷ୍ଟ କିମ୍ବା ନର୍ଥରେ ଆପଣଙ୍କର କରନ୍ତୁ, ଯେଉଁଟାକି ଆପଣଙ୍କର ଓପନ୍ କିଚେନ୍ ପାଇଁ ସୁବିଧା ହୋଇଥାଏ। ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଇଲେକ୍ଟ୍ରିକାଲ ଜିନିଷ, ଯେଉଁଟାକି ଆପଣଙ୍କର ଫ୍ରିଜ୍ ହଉ, ମାଇକ୍ରୋ ଓଭନ୍ ହଉ ଇତ୍ୟାଦି, ଆପଣଙ୍କର ଅଗ୍ନିକୋଣରେ ମଧ୍ୟ ରଖନ୍ତୁ। ଆପଣଙ୍କର ଓପନ୍ କିଚେନ୍ ଯଦି ଘରରେ କରୁଛନ୍ତି, ତାକୁ ତ ଆଉ ଭାଙ୍ଗି ପାରିବେ ନାହିଁ। ସେଥିପାଇଁ ତାର ବାସ୍ତୁଦୋଷ ନିରାକରଣ ପାଇଁ ଆପଣଙ୍କର ରାତିରେ ରେଡ୍ ବଲ୍ବ ଗୋଟେ ଓପନ୍ କିଚେନରେ ସବୁବେଳ ପାଇଁ ଜଳେଇକି ରଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଫଟୋକୁ ଆପଣଙ୍କର ଉତ୍ତର ଦିଗରେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଓପନ୍ କିଚେନରେ ଯଦି କିଛି ବାସ୍ତୁଦୋଷ ଥାଏ ତା ନିରାକରଣରେ ଆପଣଙ୍କର ସାହାଯ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଯେତେ ସମ୍ଭବ ପାରୁଛନ୍ତି ଓପନ୍ କିଚେନ୍ ନ କରିକି ଆପଣଙ୍କର ରୋଷେଇ ଘରଟାକୁ ସବୁବେଳେ କ୍ଲୋଜ୍ କରିବା ଉଚିତ ଏବଂ ରାତିରେ ଆପଣଙ୍କର ରୋଷେଇ ଘରର କବାଟ ସବୁବେଳେ ମଧ୍ୟ ଦେଇକି ଶୋଇବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଶକ୍ତି ସେଇ ଜାଗାରେ ହିଁ ଆପଣଙ୍କର କନଜର୍ଭ ହେଇକି ଆପଣଙ୍କର ରହିପାରିବ। ତେଣୁ ଚେଷ୍ଟା କରନ୍ତୁ ଓପନ୍ କିଚେନ୍ ନ ବନେଇକି ଆପଣଙ୍କର ସବୁବେଳେ କ୍ଲୋଜ୍ କିଚେନ୍ ବନେଇବାକୁ, ଯେଉଁଟା ପାଇଁ ଆପଣ ବାସ୍ତୁ ଅନୁଯାୟୀ ସେଇଟା ଆପଣଙ୍କର ଶୁଭ ଫଳ ପ୍ରଦାନ କରିଥାଏ।